କୋଟିଏ ଟଙ୍କା ପାଇବାକୁ କରିଥିଲା ଏମିତି ସବୁ ପ୍ଲାନ୍। ହତ୍ୟା ପରେ କମିଶନରେଟ ଅଫିସରେ ହିଁ ରଖିଥିଲା ମୃତଦେହ। ଖର୍ଚ୍ଚ କରିଥିଲା ମାତ୍ର 5000 ଟଙ୍କା। ଜହ୍ଲାଦ ଦୀପକ ଗାତ ଖୋଳିବାକୁ ଦେଇଥିଲା 5000। ଜମିରେ ଶବ ପୋତିବାକୁ 5000 ନେଇଥିଲା ଘଟଗାଁର ଶମ୍ଭୁ ମହାନ୍ତ। ପାଇଖାନା ଟାଙ୍କି ନାଁରେ ଜେସିବି ଲଗାଇ ରାତି ରାତି ଖୋଳିଥିଲେ ଗାତ। ଟ୍ରାଫିକ ପୋଲିସ ଶୁଭମିତ୍ରାଙ୍କ ହତ୍ୟାକୁ ନେଇ ମିଳିଛି ନୂଆ ତଥ୍ୟ। କେମିତି ହତ୍ୟା କଲା, କେମିତି ଘଟଗାଁରେ ନେଇ ପୋତିଲା, କେତେ ଟଙ୍କା ଖର୍ଚ୍ଚ କରିଛି ଏଥିପାଇଁ, ସବୁ କଥା ଏବେ ସାମ୍ନାକୁ ଆସିଛି। ଜହ୍ଲାଦ ଦୀପକ କୋଟିଏ ଟଙ୍କା ପାଇବା ପାଇଁ ମାତ୍ର 5000 ଟଙ୍କା ଖର୍ଚ୍ଚ କରିଥିଲା। 5000 ଟଙ୍କା ଘଟଗାଁରେ ପୋତିବା ପାଇଁ ଗାତ ଖୋଳିବାରେ ଖର୍ଚ୍ଚ ହୋଇଛି। ହଁ ଆଜ୍ଞା, ସେଦିନ କିଛି ଏମିତି ହୋଇଥିଲା। ନିଜ କାର ଭିତରେ ଶୁଭମିତ୍ରାଙ୍କର ତଣ୍ଟିକୁ ଚିପି ହତ୍ୟା କରିଥିଲା ଜହ୍ଲାଦ ଦୀପକ। ଶୁଭମିତ୍ରାଙ୍କର ଚିତ୍କାର ବାହାରକୁ ଶୁଭା ଯାଇନଥିଲା। ଏହାପରେ ଶୁଭମିତ୍ରାଙ୍କ ଶବକୁ କାର ଡିକିରେ ଭର୍ତ୍ତି କରି ନିଜେ ଚାକିରି କରୁଥିବା କମିଶନରେଟ ଅଫିସ କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ ଗାଡ଼ିକୁ ପାର୍କିଂରେ ରଖି ଅଫିସ ଭିତରକୁ ଯାଇ ସବୁ କାମ ସାରିଥିଲା। କାହାରି ଉପରେ ଟିକେ ସନ୍ଦେହ ଆସିବାକୁ ଦେଇନଥିଲା ଦୀପକ। ଅଫିସ କାମ ସାରିବା ପରେ ବଡ଼ ଭାଇଙ୍କ ଘରକୁ ଯାଇ ସେଠାରେ ଗାଡ଼ିକୁ ଘୋଡ଼ାଇ ଶୋଇପଡ଼ିଥିଲା ଆଉ ରାତିରେ ଘରୁ ବାହାରିଥିଲା। ସେପଟେ ସବୁ କିଛି ଫୋନ କରି ସେଟିଂ କରିଦେଇଥିଲା ଦୀପକ। ଘଟଗାଁରେ ରହୁଥିବା ମାଉସୀ ପୁଅ ବିନୋଦ ଭୂୟାଁ ଗାଁରେ ଜଣେ ଗରିବ ବ୍ୟକ୍ତିକୁ ଖାଲ ଖୋଳିବା ପାଇଁ କଥା ହୋଇଥିଲା। ଶମ୍ଭୁ ମହାନ୍ତ ନିଜ ବିଲରେ ଗାତ ଖୋଳିବା ପାଇଁ ନେଇଥିଲା 5000 ଟଙ୍କା। ଆଉ ରାତି ରାତି ଜେସିବି ଲଗାଇ ପାଇଖାନା ଟାଙ୍କି ହେବ କହି ଗାତ ଖୋଳା ଯାଇଥିଲା। ସବୁ କିଛି ରେଡି ହୋଇଗଲା ପରେ ରାତି ଅଧରେ ଆସି ପହଞ୍ଚିଥିଲା ଦୀପକ। କାର ଡିକିରୁ ମୃତ ଶୁଭମିତ୍ରାଙ୍କର ଶବକୁ ବାହାର କରିଥିଲା। ଭାଇ ବିନୋଦ ଏବଂ ଦୀପକ ମିଶି ଶବକୁ ବସ୍ତା ଭିତରୁ ବାହାର କରିଥିଲେ। ଖୋଳା ଯାଇଥିବା ଗାତରେ ପକାଇ ନିଜକୁ ନିଜେ ଫାଉଡ଼ା ସାହାଯ୍ୟରେ ଗାତକୁ ପୋତିଥିଲେ। ଜେସିବି ଖୋଳିଥିବା ଗାତକୁ ପୁରା ସମାନ କରିଦେଇଥିଲେ ଏହି ତିନି ଜଣ। ସେପଟେ ପୋତା କାମ ସରିବା ପରେ ଶମ୍ଭୁକୁ ଥଣ୍ଡା ପିଇବାକୁ କିଛି ଟଙ୍କା ଦେବା ସହ 5000 ଟଙ୍କା ଦେଇଥିଲା ଦୀପକ। ଶମ୍ଭୁ ବେରୋଜଗାରିଆ ଥିବାରୁ ଦୀପକର ଚାଲରେ ଫସି ଯାଇଥିଲା। ଆଉ ରାତି ରାତି ସମସ୍ତେ ଅଲଗା ହୋଇଯାଇଥିଲେ। ସକାଳୁ ସକାଳୁ ତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରି ପୁଣି ଥରେ ଭୁବନେଶ୍ୱରକୁ ଫେରି ଆସିଥିଲା ଦୀପକ। ଘରେ ଆସି ଶାନ୍ତିରେ ଶୋଇପଡ଼ିଥିଲା। ଆଉ ଅଫିସରେ ମଧ୍ୟ କାହାକୁ କିଛି ସନ୍ଦେହ ନହେଲା ଭଳି କାମ କରିଥିଲା। କିନ୍ତୁ ଏବେ ଯେତେବେଳେ ପୋଲିସର ହାବୁଡ଼ରେ ପଡ଼ିଛି ଦୀପକ, ବିନୋଦ ଏବଂ ଶମ୍ଭୁ, ସେତେବେଳେ ସବୁ କଥା ସାମ୍ନାକୁ ଆସିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।